ସେଇ ଖଲିକୋଟ ୟୁନିଭର୍ସିଟି। ସାଗର ଆଉ ମୋନାର ପ୍ରେମ ସମ୍ପର୍କର ଚର୍ଚ୍ଚା ଆଜି ବି ହେଉଛି। ଏ କାହାଣୀ ହେଉଛି 2015 ମସିହାର। ସାଗର ସେଇ ବ୍ରହ୍ମପୁର ଟାଉନରେ ହିଁ ରହୁଥାଏ। ଆଉ ମୋନା, ବାସ୍ତବରେ ମୋନା ଭବାନୀପାଟଣା ଏରିଆର ଝିଅ ଥାଏ। ତା ବାପାଙ୍କ ଯେହେତୁ ବଦଳି ବ୍ରହ୍ମପୁର ଟାଉନରେ ହେଇଯାଇଛି, ସେଥିପାଇଁ ମୋନା ମଧ୍ୟ ସେଇ ଟାଉନର ଖଲିକୋଟ ୟୁନିଭର୍ସିଟିରେ ପାଠ ପଢ଼ିଲା। ଆଉ ସେ ପଢ଼ୁଥାଏ ପୋଷ୍ଟ ଗ୍ରାଜୁଏସନ୍, ସେଇଟା ବି ହିଷ୍ଟ୍ରି ସବଜେକ୍ଟର। ଆଉ ସାଗର ମଧ୍ୟ ସେଇ ଡିପାର୍ଟମେଣ୍ଟରେ ହିଁ ପାଠ ପଢ଼ୁଥାଏ। ଯେତେବେଳେ ଖରା ଛୁଟି ସରିଲା ଆଉ କଲେଜ ଆରମ୍ଭ ହେଲା, ସବୁ ପିଲାମାନେ ବଡ଼ ଆଗ୍ରହରେ କ୍ଲାସ୍ ରୁମ୍ରେ ବସିଲେ ଆଉ କ୍ଲାସ୍ ମଧ୍ୟ ଆରମ୍ଭ ହେବାରେ ଲାଗିଲା। କ୍ଲାସ୍ ଷ୍ଟାର୍ଟ ହେବା ସମୟରେ ହଠାତ୍ ସାଗରର ନଜର ମୋନା ଉପରେ ପଡ଼ୁଥାଏ। ଅବଶ୍ୟ ସେ ମୋନାକୁ ପଛପଟୁ ହିଁ ଦେଖୁଥାଏ, କିନ୍ତୁ ମୋନାକୁ ଦେଖିଲା ପରେ ସାଗରକୁ ଏଇଆ ଲାଗୁଥିଲା କି ସେ ଝିଅକୁ କୋଉଠି ତ କୋଉଠି ଦେଖିଛି, ଆଉ ଚିହ୍ନିଲା ଚିହ୍ନିଲା ପରି ମଧ୍ୟ ସାଗରକୁ ଲାଗୁଥାଏ। ଏମିତି ହିଁ ସାଗରର ସବୁ ଧ୍ୟାନ ମୋନା ଉପରେ ହିଁ ରହୁଥାଏ। କ୍ଲାସ୍ରେ ବିଶେଷ କିଛି ଧ୍ୟାନ ହିଁ ରହିଲାନି, କାରଣ ସେ ପୁରା କନଫ୍ୟୁଜରେ ଥିଲା ଯେ ସେ ଝିଅ କିଏ। ଏମିତି ହଉ ହଉ କ୍ଲାସ୍ ମଧ୍ୟ ସରିଗଲା। କ୍ଲାସ୍ ରୁମ୍ରୁ ବାହାରି ସମସ୍ତେ ନିଜ ନିଜ ଘରକୁ ଯିବାରେ ପ୍ରସ୍ତୁତ ହେଲେ, କାରଣ ସେଇଦିନ ଯେହେତୁ ଅଧିକ ଖରା ହେଉଥିଲା, କ୍ଲାସ୍ ମଧ୍ୟ ଜଲ୍ଦି ବନ୍ଦ କରିଦେଲେ। ଆଉ ସବୁ ପିଲାମାନେ ମଧ୍ୟ ବାହାରି ପଡ଼ିଲେ କଲେଜରୁ, ଯିଏ ଯେଉଁ ରାସ୍ତାରେ ନିଜ ଘରକୁ ଚାଲିଗଲେ। ଆଉ ସାଗର ମଧ୍ୟ ତା ହଷ୍ଟେଲ ରୁମ୍କୁ ଯାଉଥାଏ। ସେହି ସମୟରେ ସେ ମୋନାର ଚେହେରାକୁ ଦେଖିଲା। ସେ ଜାଣିଦେଲା ଯେ ସେ ମୋନା ଆଉ କେହି ନୁହଁ, ସେ ଥିଲା ତା ସ୍କୁଲମେଟ୍। ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ ସେମାନେ ଗୋଟିଏ ସ୍କୁଲରେ ହିଁ ପଢ଼ୁଥିଲେ। ସାଗର ଆଉ ନିଜକୁ ଅଟକେଇ ନ ପାରି ଧାଇଁ ଧାଇଁ ଗଲା ମୋନା ପାଖକୁ। ସାଗର ମୋନା ପାଖକୁ ଗଲା ସତ, କିନ୍ତୁ କ'ଣ କହିବ ଯଦି ମୋନା ତାକୁ ଚିହ୍ନିନି କହିଲେ? ଏମିତି ହିଁ ଖୁସି ହେବା ସମୟରେ ଏସବୁ ଚିନ୍ତାଧାରା ରଖି ପୁରା ନୀରବ ରହିଗଲା। କିନ୍ତୁ ମୋନା ପଛରୁ ବୁଲି ସାଗରକୁ ଦେଖି ମୁରୁକି ହସିଦେଲା। ସାଗର ମଧ୍ୟ ମୋନାର ସେ ମୁରୁକି ହସକୁ ଦେଖି ହାଇ ପଦଟି କହିଦେଲା। ମୋନା ମଧ୍ୟ ହେଲୋ କହିଲା। ଏମିତି ହିଁ ଦୁହେଁ କିଛି ସମୟ ମୁରୁକି ହସରେ ହିଁ ହେଲୋ ହାଇର କଥାବାର୍ତ୍ତା କରୁଥିଲେ। ଯେତେବେଳେ ଅଧିକ ଖରା ହେଲା, ସେମାନେ ଭାବିଲେ କି ସେମାନେ କେଉଁଠି ଜାଗାରେ ବସି କଥା ହେବେ। ସେଥିଲାଗି ସେ ପାଖରେ ଥିବା ଗୋଟେ ବରଗଛ ତଳେ ଠିଆ ହେଲେ। ସାଗର ମୋନାକୁ ଦେଖି ଏଇଆ କହିଲା କି, ଆଚ୍ଛା, ତୁ କ'ଣ ମୋତେ ଚିହ୍ନି ପାରିଲୁ? ମୋନା ମୁରୁକି ହସି ଏଇଆ କହିଲା କି, ଭୁଲିଥିଲି ସିନା ତମକୁ ଚିହ୍ନି ପାରିନଥାନ୍ତେ। ଆଜି ବି ତମେ ମୋ ମନର ସେହି ଜାଗାରେ ହିଁ ଅଛ, ଯେଉଁ ଜାଗାରେ ତମେ 5 ବର୍ଷ ତଳୁ ହିଁ ଥିଲ। ଏମିତି ଯେତେବେଳେ ମୋନାର କଥା ଶୁଣିଲା, ସାଗର ମଧ୍ୟ ହସିଦେଲା। ବାସ୍ତବରେ ସାଗର ଆଉ ମୋନା ପରସ୍ପରକୁ ପାଖାପାଖି ନବମ ଶ୍ରେଣୀରୁ ହିଁ ଭଲ ପାଉଥିଲେ, କିନ୍ତୁ କେହି କାହାରିକୁ କହୁନଥିଲେ, କାରଣ ସେ ବୟସରେ ଏମିତି କ'ଣ ବା ଥିଲା ଯାହାକୁ ନେଇ ସେମାନେ ସେମାନଙ୍କ ପ୍ରେମ ସମ୍ପର୍କକୁ ଆଗେଇ ନେବେ। ଆଉ ଏମିତିରେ ବି ମେଟ୍ରିକ କ୍ଲାସ୍ ସରିଲା ପରେ ମୋନାଙ୍କ ବାପାଙ୍କ ଟ୍ରାନ୍ସଫର ଅନ୍ୟ ଗୋଟେ ଜାଗାରେ ହେଇଗଲା। ସେମିତିରେ ସାଗର ଆଉ ମୋନାର ଦୂରତା ମଧ୍ୟ ରହିଯାଇଥିଲା। କିନ୍ତୁ ଏବେ ବି ମୋନା ସାଗରକୁ ସେତିକି ହିଁ ଭଲ ପାଇଥାଏ, ଯେତିକି ସେ ଆଗରୁ କରୁଥିଲା। କିନ୍ତୁ ଏତେ ସବୁ କଥା ହେଲା ପରେ ବି ମୋନା ଓଠ ଖୋଲି ସାଗରକୁ କିଛି ବି କହିନି। ସାଗର ସେ ବି କିଛି ସମୟ ଲାଜେଇ ଯାଇ ହସି ରହିଥିଲା। କିନ୍ତୁ ପରେ ମୋନାକୁ ଏଇଆ କହିଲା କି, ଆଚ୍ଛା ମୋନା, ତୁ କ'ଣ ଜାଣିଛୁ ମୁଁ କେମିତି ଅଛି? ମୋନା କହିଲା, ହଁ ଜାଣିଛି। ସାଗର କହିଲା, କାହିଁ କହିଲୁ ମୁଁ କୋଉଠି ଅଛି? ମୋନା କହିଲା, ତମେ ହଷ୍ଟେଲରେ ରହୁଛ।
ସାଗର କହିଲା, ଆଚ୍ଛା, ଆଉ କ'ଣ କ'ଣ ଜାଣିଛ କାହିଁ କହିଲ? ମନା କହିଲା, ହଁ, ମେଟ୍ରିକ୍ କ୍ଲାସ୍ରେ ହିଁ ତମ ବାପା ଆଉ ବୋଉ ଦୁହେଁ ଗୋଟେ ଆକ୍ସିଡେଣ୍ଟରେ ଦୁନିଆ ଛାଡ଼ି ଚାଲି ଯାଇଥିଲେ। ଆଉ +2ରେ ତମ ଜେଜେମା ଯେ ଥିଲେ, ସେ ମଧ୍ୟ ଆରପାରିକୁ ଚାଲିଗଲେ। ତମେ ଏକା ହିଁ ଥିଲ। ସରକାର ସହାୟତାରେ ତମେ ଏବେ ଗୋଟେ ହଷ୍ଟେଲରେ ପଢ଼ୁଛ। ମୁଁ ତୁମର ସବୁ ଟିକନିକ୍ ଖବର ଆଜି ବି ରଖିଛି। ସାଗର କହିଲା, ତମେ ସିନା ମୋର ସବୁକିଛି ଖବର ରଖୁଛ, କିନ୍ତୁ ତମେ କ'ଣ ଥରେ ବି ଭାବିଲନି ଯେ ମୋର ସେହି ସମୟରେ ତମର ସାହାଯ୍ୟ ଆଉ ତମର ପାଖରେ ଥିବା କେତେ ଆବଶ୍ୟକ ଥିଲା? ମନା ପୁରା ନୀରବ ରହିଗଲା। ସେ କହିଲା କି ମୁଁ କେମିତି ବା କରିବି? ବାପାଙ୍କ ଟ୍ରାନ୍ସଫର ଅନ୍ୟ ଗୋଟେ ଏରିଆରେ ହେଇଗଲା, ଆଉ ଏତେ ଦୂରରେ ପଡ଼ିଲା ଯେ ତମ ପାଖକୁ ମୁଁ ଚାହିଁଲେ ବି ଆସିପାରୁନଥାଏ। ଆଉ ଏମିତିରେ ମୋ ବୟସ ସେତେ ନଥିଲା ଯେ ମୁଁ ନିଜ ଇଚ୍ଛାରେ କୁଆଡ଼େ ବାହାରକୁ ବି ଯାଇପାରିବି। ସବୁଥିରେ ମୋ ଫ୍ୟାମିଲିର ରେଷ୍ଟ୍ରିକେସନ୍ ହିଁ ମୋତେ ବାନ୍ଧି ଦେଉଥିଲା। ଏମିତି ହିଁ ଦୁହେଁ କଥା ହେବା ସମୟରେ ସାଗର ନଜର ହଠାତ୍ ମନାର ଚେହେରା ଉପରେ ପଡ଼ୁଥାଏ। ଅବଶ୍ୟ ସେ ଚେହେରା ଦେଖିସାରିଛି, କିନ୍ତୁ ସେହି ସମୟରେ ସେ ମନାକୁ ନିରିଖି ଦେଖିବା ଆରମ୍ଭ କରିଦେଇଥିଲା। ସେଇ ଦଶମ ଶ୍ରେଣୀର ଚେହେରା ଆଉ ଏଇ ପିଜି ପାଠ ପଢ଼ୁଥିବା ମନା ଭିତରେ କେତେ ଅନ୍ତର ରହିଛି। ବାସ୍ତବରେ ମନା ଏବେ ବହୁତ ସୁନ୍ଦର ଦେଖାଯାଉଛି। ସେଇ ନୀଳ ନୟନ ପରି ଆଖିକୁ ଶୁଆଥଣ୍ଟ ପରି ନାକ ଆଉ ଗରା ଗରା ଗାଲରେ ସେଇ ଝାଳ ବୋହୁଥିବା ପାଣି। ଏମିତି ଚେହେରାରେ ମନାର ଓଠଟି ପୁରା ଶୁଖିଯାଇଛି। ମନା ଯେତେବେଳେ ସାଗରର ସେ ଚାହାଣୀ ଦେଖିଲା, କିଛି ସମୟ ପାଇଁ ତ ସେ ହସିଦେଲା। ପରେ ସାଗର ସେଇ ଏକଲୟରେ ଚାହିଁଥିବା ଚାହାଣୀକୁ ଭାଙ୍ଗିଦେଲା ଆଉ କହିଲା କି, ଏ ସାଗର, ଏମିତି କ'ଣ ଦେଖୁଛ? ସାଗର ହସିଦେଲା, ଆଉ କିଛି କହିଲାନି। ସେ କହିଲା କି, ତମ ଓଠ ଶୁଖିଯାଇଛି, ଚାଲ ଆଇସ୍କ୍ରିମ୍ ଖାଇବା। ମନା ମଧ୍ୟ ହସି ହଁ କହିଦେଲା। ଦୁହେଁ ଚାଲିଗଲେ ଆଇସ୍କ୍ରିମ୍ ପାର୍ଲରକୁ। ଆଇସ୍କ୍ରିମ୍ ପାର୍ଲରରେ ବସି ଦୁହେଁ ଆଇସ୍କ୍ରିମ୍ ଖାଇଲେ। ସେହି ସମୟରେ ଦୁହେଁ ପୁରା ପ୍ରେମ ଭରା ଚାହାଣୀରେ ବୁଡ଼ି ରହିଥିଲେ, କିନ୍ତୁ କେହି କାହାରିକୁ ମନ କଥା କହିନାହାନ୍ତି। ଅବଶ୍ୟ ସାଗର ଜାଣିଛି ମନା ତାକୁ ଭଲ ପାଏ, ମନା ମଧ୍ୟ ଜାଣିଛି ସାଗର ତାକୁ ଭଲ ପାଏ, କିନ୍ତୁ ଓଠ ଖୋଲି I love you ବୋଲି ପଦଟି କେହି ବି କହୁନଥାନ୍ତି। ଏମିତି ହିଁ ଆଇସ୍କ୍ରିମ୍ ଖାଇବା ସମୟରେ ସାଗର ପୁରା ନିରିଖିକି ଦେଖୁଥାଏ ମନାକୁ। କିଛି ସମୟ ପାଇଁ ତ ସେ ହସିଦେଲା। ତାପରେ ସାଗର ହସ ମଧ୍ୟ ଲିଭିଗଲା। ସେ ତା ବାସ୍ତବର ସମୟଟାକୁ ଭୁଲି ଯାଇଥିଲା। ଯେହେତୁ ଏତେ ଦିନ ପରେ ସେ ମନାକୁ ଦେଖିଲା ଆଉ ଏତେ ଦିନ ପରେ ତାଙ୍କର ପ୍ରେମ ସମ୍ପର୍କ ପୁଣି ଥରେ ଆରମ୍ଭ ହୋଇଯାଉଥିଲା, କିନ୍ତୁ କାହିଁକି କେଜାଣି ସାଗର ପୁରା ନୀରବ ରହିଗଲା ଆଉ ତା ହସ ହସ ମୁହଁ ବି ଝାଉଁଳିଗଲା। ମନା ସାଗର ସେଇ ମୁହଁକୁ ଦେଖି ଏଇଆ ପଚାରିଲା କି, ଏ ସାଗର, କ'ଣ ହେଇଛି ତମର? ସାଗର ମୁହଁ ବୁଲେଇଦେଲା। ମନା ମଧ୍ୟ ତାର ସେ ମୁହଁକୁ ଦେଖି ସମ୍ଭାଳି ନପାରି ସାଗରର ମୁହଁକୁ ନିଜ ହାତରେ ନିଜ ମୁହଁ ଆଡ଼କୁ ଆଣିଲା ଆଉ କହିଲା, ଏ ସାଗର, ମୋତେ କହିବନି କ'ଣ ହେଇଛି ତମର? ସାଗର କହିଲା, ଆଜି ମନା ତମେ ମୋ ପାଖରେ ଅଛ, ଆଉ ତମେ ମୋ ପାଖରେ ରହିଲେ ସବୁକିଛି ତ ପୂର୍ଣ୍ଣ ହେଲା ପରି ହିଁ ଲାଗୁଛି। କାରଣ ମୋ ବାପା ମା ଜେଜେମା ଗଲା ପରେ ମୁଁ ପୁରା ଏକା ହିଁ ରହିଥିଲି। ବହୁତ ବର୍ଷ ପରେ କେହି ଜଣେ ମୋତେ ଭଲ ପାଇଲା ନଜରରେ ଦେଖିଛି ଆଉ କିଏ ମୋର ଏତେ କେୟାର କରୁଛି। ମୁଁ ଭାବୁଛି ମୋର ଏଇ ଆଶା ଆଉ ଭଲ ପାଇବା ଯେମିତି କାହା ନଜରରେ ନ ପଡ଼ୁ, ଯେମିତିକି କାହାର ଖରାପ ନଜର ମୋର ଏଇ ଖୁସିରେ ନ ପଡ଼ୁ। ଆଚ୍ଛା ମନା, ତମେ କଥା ଦେଲ, ତମେ କ'ଣ ମୋ ସହିତ ଏମିତି ସବୁଦିନ ପାଇଁ ରହିପାରିବ? ଆଚ୍ଛା କହିଲ, ତମେ କ'ଣ ମୋର ସବୁଦିନ ପାଇଁ ହେଇପାରିବ? ସାଗରର ଏମିତି କଥା ଶୁଣି ମନା ନୀରବ ରହିଗଲା ଆଉ ସେ ମୁଣ୍ଡଟାକୁ ତଳେ ପୋତିଦେଲା। ସାଗର ପୁଣି ମନାକୁ କହୁଥାଏ କି, ଏ ମନା, କୁହ ନା, ତମେ ମୋର ସବୁଦିନ ପାଇଁ ହେଇପାରିବ ତ? ମନା ପ୍ରତି ଉତ୍ତରରେ ଏଇଆ କହିଲା କି, ମୁଁ ସେମିତି ତମକୁ କଥା ଦେଇପାରିବିନି, କିନ୍ତୁ ହଁ, ଯେତେ ଦିନ ଯାଏଁ ମୁଁ ତମ ପାଖରେ ରହିବି, ତମକୁ ସବୁ ପ୍ରକାରର ସୁଖ ଆଉ ଶାନ୍ତି ଦେଇପାରିବି। ସାଗର କହିଲା, ନା, ମୋର ଏବେ ଦୁନିଆରେ କେହି ବି ନାହାନ୍ତି, ମୋତେ ଏଇ ଦିଦିନିଆ ଭଲ ପାଇବା ଦରକାର ନାହିଁ। କୁହ ନା, ତମେ ମୋତେ ବାହା ହେଇପାରିବ? ମନା କହିଲା, ମୁଁ ସେଇଟା ବି କଥା ଦେଇପାରିବିନି, କାରଣ ମୋର ବାହାଘରର କଥା ମୋ ବାପା ହିଁ ଡିସାଇଡ଼୍ କରିବେ। ଏବେ ମୁଁ ତୁମକୁ ହଁ କହିବି ଆଉ ପରେ ମୁଁ ଯଦି ଆଉ କାହାକୁ ବାହା ହେଇଯିବି, ତାହେଲେ ମୁଁ ଧୋକେବାଜ ହେଇଯିବି। ମୁଁ ତୁମକୁ ସେ କଥା ଦେଇପାରିବିନି। ସାଗର କହିଲା କି, ଆରେ ସେମିତି କୁହନି, ଏବେ ତ ପୋଷ୍ଟ ଗ୍ରାଜୁଏସନ୍ ଚାଲିଛି, ମୁଁ କେମିତି ସେମିତି ହଉ ଗୋଟେ ଚାକିରିରେ ଲାଗିଯିବି। ମୋତେ କଥା ଦିଅ, ମୋର ଚାକିରି ନହେଲା ଯାଏଁ ତମେ ଯେମିତି ଆଉ କାହାର ନ ହେଇଯାଅ। ମନା ସେଇ ସମୟରେ ହଉ ଠିକ୍ ଅଛି କହିଦେଲା। ଆଉ ଏମିତି ହିଁ ପାଖାପାଖି 6 ମାସ ଯାଏଁ ଦୁହିଁଙ୍କ ପ୍ରେମ ସମ୍ପର୍କ ବହୁତ ଭଲରେ ଚାଲୁଥିଲା। ଦୁହେଁ ଦୁହିଁଙ୍କ କେୟାର କରୁଥିଲେ ଆଉ ତାଙ୍କ ଭଲ ପାଇବା ଏତେ ବଢ଼ିବାରେ ଲାଗିଲା କି ସବୁ କଲେଜର ପିଲାମାନେ ଦେଖି ଆଶ୍ଚର୍ଯ୍ୟ, କାରଣ ସାଗର ଦେଖିବାକୁ ବହୁତ ସୁନ୍ଦର ଆଉ ମନା ବି ଦେଖିବାକୁ ସୁନ୍ଦର। ଆଉ ଏମିତିରେ ଗୋଟେ ଅନାଥ ପୁଅକୁ ଯେତେବେଳେ ଗୋଟେ ଭଲ ଝିଅ ମିଳିଗଲା, ସମସ୍ତେ ଭାବିଲେ ସାଗର କିସ୍ମତ ବହୁତ ଭଲ। ଏମିତି ହିଁ ସବୁକିଛି ଠିକ୍ଠାକ୍ ଚାଲୁଥାଏ। ଏମିତି କିଛି ଦିନ ଗଲା ପରେ ମନା ଆଉ କଲେଜ ଆସିଲାନି। ମନାର ଏଇ ଅନୁପସ୍ଥିତି ସାଗରକୁ ବହୁତ କଷ୍ଟ ଦେଉଥାଏ। ଆଗରେ ଏକା ଥିଲା, ସେତେ କିଛି ଫରକ ପଡ଼ୁନଥିଲା, କିନ୍ତୁ ପରେ ଯଦି ଜୀବନରେ ଜଣେ ଆସେ ଦୂରେ ଚାଲିଯିବ, ସେଇ ଜୀବନ ନର୍କଠୁ ବି ବହୁତ କଷ୍ଟଦାୟକ ଦେଉଥାଏ। ସାଗର ବହୁତ ଚେଷ୍ଟା କରୁଥାଏ ମନାକୁ ଦେଖିବା ପାଇଁ, ତା ସହିତ ଦିପଦ କଥା ହେବା ପାଇଁ। ଆଉ ଏମିତିରେ ମନାର ଫୋନ୍ ନମ୍ବର ବି ଲାଗୁନି ଆଉ ତା ଘର ଆଡ୍ରେସ୍ ମଧ୍ୟ ସେ ଜାଣିନି। ଯେଉଁ ଆଡ୍ରେସ୍ ସେ ଜାଣିଥିଲା, ସେଇ ଆଡ୍ରେସ୍ରେ ଏବେ ତାଲା ପଡ଼ିଛି। କେମିତି ବା କରିବ ସାଗର? ମନାକୁ କେମିତି ଖୋଜିବ ଆଉ ସେଇଟା କେଉଁଠି ଖୋଜିବ? ଏମିତି ହିଁ ଭାବିବା ସମୟରେ ଗୋଟେ ଦିନ କଲେଜରେ ଗୋଟେ ଚିଠିଟେ ଆସିଲା ସାଗର ପାଇଁ। ସାଗର ଦେଖିଲା, ସେ ଚିଠି ମନା ପଠେଇଛି। ସାଗର ସେ ଚିଠି ଦେଖି ବହୁତ ଖୁସି ହେଇଗଲା ଆଉ ସେ ଚିଠିଟି କାଢ଼ି ପଢ଼ିବାରେ ଆରମ୍ଭ କରିଦେଲା। ସେ ଚିଠିରେ ଏଇଆ ଲେଖା ହେଇଥିଲା କି, ଡିଅର୍ ସାଗର, ଖରାପ ଭାବିବନି, ବାପାଙ୍କର ଏମର୍ଜେନ୍ସି ଟ୍ରାନ୍ସଫର ହେଇଗଲା ଆଉ ସେଥିପାଇଁ ଆମକୁ ଘର ଆଉ ଗାଁ ଛାଡ଼ି ବାହାରକୁ ଯିବାକୁ ପଡ଼ିଲା। ଏବେ ବି କହୁଛି, ମୁଁ ତୁମକୁ ଅପେକ୍ଷା କରି ରହିଥିବି ଆଉ ତମେ ମଧ୍ୟ ମୋତେ ଅପେକ୍ଷା କରିଥାଅ। ସେତିକି ଭିତରେ ମୁଁ ମୋ ବାପାଙ୍କୁ ତମ ଆଉ ମୋର ପ୍ରେମ ସମ୍ପର୍କ କଥା ବୁଝଉଥିବି। ଆଉ ହଁ, ଏମିତି ସେମିତି ତ ବାହା କରିଦେବେନି, ତା ପାଇଁ ତମକୁ ଭଲ ଚାକିରିଟି କରିବାକୁ ପଡ଼ିବ। ମୁଁ ତୁମର ଅପେକ୍ଷାରେ ରହିଲି, ତମେ ବହୁତ ଭଲ ଚାକିରିଟି କର, ମୁଁ ତୁମକୁ ହିଁ ବାହା ହେବି। ଏମିତି ଯେତେବେଳେ ସାଗର ସେ ଚିଠିଟି ପଢ଼ିଲା, ସାଗରର ମନକୁ ଟିକେ ହାଲକା ଲାଗିଲା, କାରଣ ସେ ଯେଉଁ ଚିନ୍ତା କରୁଥିଲା ମନାକୁ ନେଇ, ସେସବୁ ଏବେ ଶାନ୍ତ ପଡ଼ିଯାଇଛି। ଆଉ ସେ ମନାକୁ ପାଇବା ପାଇଁ ବହୁତ ଭଲ ପାଠ ପଢ଼ିବାରେ ଲାଗିଲା ଆଉ ଲାଗି ପଡ଼ିଲା ଚାକିରି କରିବାରେ। ହଉ ହଉ 2 ବର୍ଷ ପରେ ସାଗରକୁ ବହୁତ ଭଲ ଚାକିରି ବି ମିଳିଗଲା, କିନ୍ତୁ ମନାକୁ ଆଉ ଖୋଜି ପାଇପାରିଲାନି ସାଗର। ଏମିତି ହିଁ ଚିନ୍ତାରେ ରହିଲା ସାଗର। ଏବେ ମନା କୋଉଠି ଅଛି, କ'ଣ କରୁଛି ଆଉ କେଉଁ ଅବସ୍ଥାରେ ଅଛି, ସାଗର ଜମାରୁ ବି ଜାଣିନି। କିନ୍ତୁ ମନା ଏବେ ଆଉ କାହାର ସ୍ତ୍ରୀ। ବାସ୍ତବରେ ମନା ସାଗରକୁ ମିଛ କଥା କହିଥିଲା ସେଇ ଚିଠି ମାଧ୍ୟମରେ, କାରଣ ମନାର ବାପା ଆଉ ଏ ଦୁନିଆରେ ହିଁ ନାହାନ୍ତି। ଯେତେବେଳେ ମନାର ବାପା ଦୁନିଆ ଛାଡ଼ି ଚାଲିଗଲେ, ମନାର ମା ଜବରଦସ୍ତି ଗୋଟେ ପୁଅ ସହ ମନାର ବାହାଘର କରିଦେଲେ। ମନା ବି ପୁରା ନିୟମରେ ବନ୍ଧା, ଏମିତିରେ ବି ବାପା ବି ନାହାନ୍ତି, ସେ ଏଇ ଦୁଃଖ ସମୟରେ ସାଗରର କଥା କେମିତି ବା କହିଥାନ୍ତା? ଆଉ ଏବେ ମନା ଆଉ କାହାର ସ୍ତ୍ରୀ। କାଳେ ମନାର ଏମିତିକା ଖବର ଶୁଣିଲା ପରେ ସାଗର ପୁଣି ଥରେ ଭାଙ୍ଗିଯିବ ଆଉ ତା ନିଜର ଭବିଷ୍ୟତକୁ ନେଇ ସେମିତି କିଛି ଚିନ୍ତା କରିବନି, ସେଥିପାଇଁ ସେ ମିଛ ଚିଠିଟି ଲେଖିଦେଲା। ସାଗର ଏବେ ବି ଜାଣିନି ଯେ ମନା ଆଉ କାହାର ସ୍ତ୍ରୀ ବୋଲି। କିନ୍ତୁ ଏବେ ବି ମନା ଖାଲି ଗୋଟିଏ କଥା ହିଁ ଭାବି ବସୁଛି, ସେ କ'ଣ ସାଗରକୁ ଧୋକା ଦେଇଛି ନା ସେ ସାଗରକୁ ଏମିତି କଥା କହି ତା ଭଲ ଚିନ୍ତା କରିଛି? ଏବେ ଆପଣମାନେ ହିଁ କୁହନ୍ତୁ, ମନା କ'ଣ ଯାହା କରିଛି ଠିକ୍ କରିଛି ନା ଏସବୁରେ ସାଗର ହିଁ କିଛି ଭୁଲ, ନା ସାଗରର ହିଁ ଭାଗ୍ୟ ଏତେ ଖରାପ ଯେ ତାକୁ ତା ଭଲ ପାଇବା ଝିଅ ବି ଶେଷକୁ ମିଳିଲାନି? କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।